ବଡ଼ ଦିନ। ମୁଁ ପୁରା ଆମର କଟକବାସୀ ସମସ୍ତଙ୍କୁ, ସବୁ ଗୁରୁଜନମାନେ, ସବୁ ବୁଦ୍ଧିଜୀବୀମାନେ, ପୁରା କଟକ ପରିବାରକୁ ହୃଦୟରୁ ଧନ୍ୟବାଦ ଜଣେଇବି କି ମୋତେ ଏ ସୁଯୋଗ ମିଳିଲା। ଆଜି ମୁଁ ଆସିକି ନମିନେସନ୍ ନାମାଙ୍କନ ପତ୍ର ଦାଖଲ କରିଛି ଆଉ ମୁଁ ସମସ୍ତଙ୍କୁ ଆଶୀର୍ବାଦ କାମନା କରିବି କି ଆଗକୁ ବି ଭଲ ଭାବରେ ସବୁ ହେଇଯିବ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସମର୍ଥନ କାମନା କରିବି।
ଯୋଉ ଦି ଜଣ ପ୍ରାର୍ଥୀ ଅଛନ୍ତି, ଯୋଉ ତିନି ଜଣ ପ୍ରାର୍ଥୀ ଅଛନ୍ତି, ତା ଭିତରେ ଡାଇରେକ୍ଟ ପଲିଟିକ୍ସରେ କେବଳ ଜଣେ ଅଛନ୍ତି।
ଆଜ୍ଞା।
ବାକି ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ ଅଲଗା, ଯେମିତି ଆପଣଙ୍କର କୌଣସି ଆପଣଙ୍କର ଲଢେଇ କେମିତି ଆପଣ ଦେଖୁଛନ୍ତି?
ଲଢ଼େଇ ବହୁତ ଭଲ ହବ, ବହୁତ ପଜିଟିଭ ଅଛି। ଯେହେତୁ ବାପାଙ୍କର, ବିଧାୟକ ମହମ୍ମଦ ମୋକିମଙ୍କର ଯାହା କାର୍ଯ୍ୟକ୍ରମ କରିଛନ୍ତି 5 ବର୍ଷ ଧରି, ତା ପୂର୍ବରୁ ତ କଟକବାସୀମାନେ ଭଲ ଭାବରେ ଜାଣିଛନ୍ତି। ଆମର ରିପୋର୍ଟ କାର୍ଡ ଘର ଘରକୁ ଆମେ ପହଞ୍ଚଉଛୁ। ତ ଆମର ବିଶ୍ୱାସ ଅଛି କି କଟକବାସୀମାନେ ବହୁତ ଭାବିଛନ୍ତି କି ଏଭଳି ପ୍ରାର୍ଥୀକୁ ଆଉ ଥରେ ନିର୍ବାଚିତ କରିବେ, ଯେ ତାଙ୍କ ସାଙ୍ଗରେ ରହିଛନ୍ତି, ଆଗକୁ ବି ରହିବେ, ଯାହାର ଘର ସଦାବେଳେ ଖୋଲା ଅଛି।
ନାମାଙ୍କନ ସମୟରେ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା।
ନାମାଙ୍କନ ଭୋଟରଙ୍କୁ କ'ଣ ସନ୍ଦେଶ ଦେବେ ଆପଣ ବାରବାଟୀ?
ଭୋଟର୍ସକୁ ଏହା ସନ୍ଦେଶ ଦେବି କି ଏତେ କଷ୍ଟ ପରେ, ଏତେ ଦିନ ପରେ, 5 ବର୍ଷ ହେଲାଣି, ଯେଉଁ ବିକାଶର ଧାରା କଟକବାସୀମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ବିକାଶ ଚାଲିଛି ମହମ୍ମଦ ମୋକିମ ବିଧାୟକଙ୍କର ଟେନ୍ୟୁରରେ, ଯେମିତି ବିକାଶ ଚାଲିଛି, ସେ ବିକାଶଟା ଆଗକୁ ବି ଚାଲି ରହୁ। ଲୋକମାନେ ସମସ୍ତେ ସହଯୋଗ କରନ୍ତୁ। ଲୋକମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଆମେ ମିଳିମିଶିକି କାମ କରିପାରିବା, ସେ ବିଶ୍ୱାସଟା ରଖନ୍ତୁ ଆଣ୍ଡ କଟକର ବହୁତ ବିକାଶ ହଉ।
ସେଠି ଆପଣ କହୁଥିଲେ ଯେ ଜଣେ ଅଛନ୍ତି ଜିତିବେ, ବାପା 3,500ରୁ ଅଧିକା ଭୋଟ ଜିତିଥିଲେ, ଆପଣ କେତେ ଆଗକୁ, କେତେ ଭୋଟରେ ଆଗକୁ?
ଯେଉଁଭଳି ଭାବରେ ଲୋକଙ୍କର ସମ୍ମାନ ପାଇଛୁ, ଯେଉଁଭଳି ଭାବରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଛୁ, ନିଶ୍ଚୟ ବହୁତ ଭଲ ମାର୍ଜିନରେ ଜିତିବୁ।
Thank you.